ଶ୍ରୀରାମ। ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିଲି ଆଉ ଏକ ନୂଆ ଭିଡ଼ିଓ। ତ ମୁଁ କିଛି ସମୟ ହେଲା ଗପୁନଥିଲି, କାହିଁକି ନା ଆମେ ଟିକେ ମନ୍ଦିର ଆସିଥିଲୁ, ତ ଗପ ସବୁ ବନ୍ଦ ଥିଲା, ତ ସେଥିପାଇଁକି ଗପି ନଥିଲି। ଏବେ କହୁଛି ଯେ ଆମେ ଆସିଥିଲୁ ଆଜି ସ୍ୱପ୍ନେଶ୍ୱର ମନ୍ଦିର। ତ ସ୍ୱପ୍ନେଶ୍ୱର ମନ୍ଦିର ଆସି ଆପଣମାନଙ୍କୁ ମନ୍ଦିର ଦେଖେଇଲି। ଆଉ ସେଠି ଯେଉଁ କାଚ ଦେଖାଯାଉଛି, ସେ କାଚ ପାଖରେ ହେଉଛି କ'ଣ କହିଲୁ, ଗୋଟେ ଚଢ଼େଇ ଆସି କାଚକୁ ଖାଲି ହାଣୁଛି, ହାଣୁଛି, ପୁଣି ପଳଉଛି। ନାହିଁ, ସେ ପଳେଇଲେ। ଆଉ ଏ ଜାଗାରେ ଆମେ ଗୋଟେ ଇନଷ୍ଟା ଭିଡ଼ିଓ ବି କରୁଥିଲୁ, ସେଇଟା ଭାଇରାଲ୍ ହେଲାନି, ଭାରି ଖରାପ ଲାଗିଲା। ତ ଏ ଜାଗାଟା ଯେତେବେଳେ ଭଲ ଥିଲା ଆମେ ଭିଡ଼ିଓ କରିଥିଲୁ, ଆଉ ଏବେ ଅବସ୍ଥା ତ ଖରାପ ହେଇଯାଇଛି, ଦେଖୁଛନ୍ତି ମନ୍ଦିରର ପରିସ୍ଥିତି। ଆଉ ଫୁଲ ସିଜନ୍ ପୁଣି ଆସିଲେ ପୁଣି ଆସିବୁ ଆମେ ଆଉ ଥରେ। ତ ଆଜି ଭଲ ଲାଗୁଛି, କାହିଁକିନା ଆମେ ମନ୍ଦିର ଆସିଛୁ। ମନ୍ଦିର ଆସିବାର କାରଣ ବି ଅଛି। କାରଣ ଆପଣଙ୍କୁ କହିବୁନି, କାହିଁକିନା ସମସ୍ତଙ୍କୁ ବି ସବୁ କଥା କୁହାଯାଏନି। ନିଆଲା ମନ୍ଦିର ଯିଏ ଆସିବେ, ଏ ବର୍ଷାରେ ବଢ଼ିଆ ଜାଗାଟା କିନ୍ତୁ ନୁହଁ, ବର୍ଷା ପାଇଁ କିନ୍ତୁ ଭଲ ଲାଗିବ ବସିକି ଠିଆ ହେବା ପାଇଁ। ଏଠି ମୁଗ ଦେଇଛି। ଏଇଠି ପୁରା ସାପ ଭଳିଆ ଚେର ହେଇନି ଟିକେ। ଏଇଟା ନିଆଲା, ଦେଖ। ଡିଜାଇନ ଚେରଟା ମିଳିଛି। ଏଇଟା ଲେମ୍ବୁ, ଆପଣ ତ କେବେ ଦେଖିନଥିବେ ଏ ଲେମ୍ବୁଟା। ଆପଣମାନେ ଦେଖିଥିବେ, ଆପଣଙ୍କ ଘରେ ନଥିବ। ଆଉ ଗୋଟେ ଲେମ୍ବୁ ଦେଖାଉଛି, ରହିଯା ଏଇଠି ଆଉ ଟିକେ ତଳୁ ବୁଲିକା ଦେଖି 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 ଦେଖି। ଏମିତି ହେଲେ ମୁଁ ତମର ଥବ। ଆଜିର ବ୍ଲଗ୍ ଏଣ୍ଡ ହେଲା। ଏବେ ଯାଉଛି ଘରକୁ। ଭୋଗ ବି ସରିଗଲା। ସ୍ୱପ୍ନେଶ୍ୱର ମନ୍ଦିର ଦେଖେଇଲି। ଏମିତି ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣୁଥିବି, ଆପଣମାନଙ୍କୁ ଦେଖାଉଥିବି, ଖୁସି କରୁଥିବି, କମେଡ଼ି କରୁଥିବି। କମେଡ଼ି କରି ଆସୁନି, କିନ୍ତୁ କରିବି। ଆଉ ପାଣି ପୁରେଇ ଦିବି, ଏଇଠି ଅଛି ପାଣି। ଠିକ୍ ଅଛି, ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଖୁସିରେ ରୁହନ୍ତୁ।